ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଆମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ବିଷୟରେ। ତେବେ ଚାଲନ୍ତୁ ତିଳେ ମାତ୍ର ବିଳମ୍ବ ନକରି ଆରମ୍ଭ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? ତେବେ ଏହାର ସଠିକ ଉତ୍ତରଟି ହେଉଛି 15ତମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି 1958 ମସିହା ଜୁନ୍ 20 ତାରିଖରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ପିତାଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ବିରଞ୍ଚି ନାରାୟଣ ଟୁଡୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି ମୟୂରଭଞ୍ଜ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି ରାଇରଙ୍ଗପୁର। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଶ୍ୟାମଚରଣ ମୁର୍ମୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ରାଜ୍ୟପାଳ ଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଝାଡ଼ଖଣ୍ଡର ପ୍ରଥମ ମହିଳା ଓ ନବମ ରାଜ୍ୟପାଳ ଭାବରେ 5 ବର୍ଷ କାର୍ଯ୍ୟ କରିଥିଲେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଝିଅଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଇତିଶ୍ରୀ ମୁର୍ମୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଜ୍ୱାଇଁଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଗଣେଶ ହେମ୍ବ୍ରମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ପୁଅଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଲକ୍ଷ୍ମଣ ଏବଂ ସିପୁନ ମୁର୍ମୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ନାତୁଣୀଙ୍କ ନାମ କ'ଣ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଆଦ୍ୟାଶ୍ରୀ ଏବଂ ନିତ୍ୟାଶ୍ରୀ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦ୍ରୌପଦୀ ମୁର୍ମୁ କେଉଁ ଜାତିର ଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଉଛି ସାନ୍ତାଳ ଆଦିବାସୀ ଜାତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।